ନମସ୍କାର, ମୁଁ ବନ୍ଦିତା। ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତଦିନେ ସାଧାରଣତଃ ଅଧିକ ଚର୍ମଜନିତ ସମସ୍ୟା ଦେଖାଦେଇଥାଏ। ଆମ ସମସ୍ତଙ୍କର ଟେନସନ୍ ବଢ଼ିଯାଇଥାଏ ଯେତେବେଳେ କି ଆମ ଚର୍ମ ଶୁଷ୍କ ହୋଇଯାଏ, ଓଠ ଫାଟିଥାଏ, ପାଦ ଫାଟିଥାଏ କିମ୍ବା ରୂପଜନିତ ସମସ୍ୟା ସାମ୍ନାକୁ ଆସିଥାଏ, କେଶ ଅଧିକ ଝଡ଼ିଥାଏ। ତା ସହ ସୋରିଆସିସ୍ ପରି ଅଧିକ ରୋଗ, ଏସବୁ ରୋଗ ବି ବଢ଼ିବାର ଚାନ୍ସ ଅଧିକ ରହିଥାଏ। ତ ଶୀତ ବଢ଼ିଲେ ଅଧିକ ଚିନ୍ତା ବଢ଼ିଯାଏ ମହିଳାଙ୍କର, ବିଶେଷ କରି ଲୋସନ କ୍ରିମ୍ ଲଗାଇବାର କ୍ରମ ଆରମ୍ଭ ହୋଇଯାଏ। ତେବେ ଶୀତଦିନେ କାହିଁକି ଏସବୁ ସମସ୍ୟା ଦେଖାଦିଏ, କିପରି ଏସବୁ ସମସ୍ୟାରୁ ମୁକ୍ତି ମିଳିପାରିବ, ସେ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ସାଧାରଣତଃ ଶୀତଦିନେ ଉତ୍ତରା ପବନ ଦେହରେ ବାଜିଲା ମାନେ ଲୋକ କୁହନ୍ତି କି ଦେହରେ ଶୁଷ୍କତା ଆସିଯାଇଥାଏ, ମାନେ ଚମ ଆପଣଙ୍କର ଶୁଷ୍କ ହେବା ଆରମ୍ଭ କରିଦେଇଥାଏ। ତା ସହିତ ରୂପିଜନିତ ସମସ୍ୟା ଦେଖିବାକୁ ମିଳିଥାଏ, ଓଠ ଫାଟିଥାଏ, ପାଦ ଫାଟିଥାଏ ଏବଂ ବେଳେବେଳେ ପାଦ ଏତେ ଭୟଙ୍କର ରୂପରେ ଫାଟିଥାଏ ଯେ ସେଥିରୁ ଆପଣଙ୍କର ରକ୍ତ ବି ବାହାରି ପଡ଼େ। ଓଠରେ ବି ସମାନ ସ୍ଥିତି ଦେଖିବାକୁ ମିଳେ। ଅନ୍ୟପକ୍ଷରେ ମୁହଁ ଏବଂ ହାତରୁ ଚମଡ଼ା ଛାଡ଼ିବା ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସିଥାଏ, କେଶ ଝଡ଼ିଥାଏ। ଏସବୁ ପ୍ରତ୍ୟେକ ଲୋକର ମୁଣ୍ଡବିନ୍ଧା, ପ୍ରତ୍ୟେକ ଲୋକର ଚିନ୍ତା ବଢ଼େଇ ଦେଇଥାଏ ଶୀତ ଦିନେ। ଏବଂ ଶୀତ ଦିନେ ପ୍ରାୟତଃ ନିଜକୁ କଭର କରି ରଖିବାରେ ହିଁ ଲୋକ ଖୁସି ପାଇଥାନ୍ତି, କାହିଁକିନା ବେଳେବେଳେ ସେଇ ଫାଟୁଥିବା ଚର୍ମକୁ ଦେଖେଇବାକୁ ଭୟ ଲାଗିଥାଏ, ଦେଖେଇବାକୁ ଲଜ୍ଜା ଲାଗିଥାଏ ଏବଂ ଅନ୍ୟପକ୍ଷରେ ନିଜକୁ ବାହାର ଜଳବାୟୁରୁ ଦୂରେଇକି ରଖିବା ପାଇଁ, ନିଜ ଶରୀରକୁ ଢାଙ୍କିକି ରଖିବା ପାଇଁ ପ୍ରାୟତଃ କଭର ହେଇକି ରହିବାକୁ ଲୋକ ବର୍ତ୍ତମାନ ଶୀତଦିନେ ବେଶୀ ପସନ୍ଦ କରିଥାନ୍ତି, ଏଇସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ। କିନ୍ତୁ ପ୍ରକୃତରେ ଏସବୁ ସମସ୍ୟାରୁ କ'ଣ କେମିତି ମୁକ୍ତି ମିଳିବ? ୟା ପଛରେ ଖାଇବା ପିଇବାର କିଛି ହାତ ରହୁଛି ନା ୟା ପଛରେ କେବଳ ମେଡିସିନ ଥେରାପି ରହୁଛି ନା ଅପରେସନାଲ ଥେରାପି ବି କିଛି ଅଛି, ସେ ସବୁ ନେଇକି ଆଜି ଆଲୋଚନା କରିବା। ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ମାନଗୋବିନ୍ଦ ଶ୍ରୀଚନ୍ଦନ ଆମ ସହିତ ଅଛନ୍ତି। ଡାକ୍ତର ଶ୍ରୀଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେ ଗୁଡ଼ିଏ ସମସ୍ୟା ନେଇକି ଆମେ କହିଲୁ ବର୍ତ୍ତମାନ, ସେ ସବୁ ସମସ୍ୟା ପଛର କାରଣ କ'ଣ ରହୁଛି ଶୀତଦିନେ?
ପ୍ରଥମେ ଆମେ ଦେଖିବା ଯେ ଶୀତ ଦିନେ କି ପରିବର୍ତ୍ତନ ଆସେ ଯାହାଫଳରେ ଚର୍ମ ଶୁଷ୍କ ହୋଇଯାଏ ବା ଯେଉଁ ଯେଉଁ ଚର୍ମ ରୋଗ ଚର୍ମ ଶୁଷ୍କତା ଲାଗି ବଢ଼ିଯାଇଥାଏ, ସେ ରୋଗ ଗୁଡ଼ିକ ଦେଖାଦେଇଥାଏ ବା ବଢ଼ିଯାଇଥାଏ। ତ ପ୍ରାଇମେରୀ ବା ମୂଳ କାରଣଟି ହେଲା ଯେ ଆପଣଙ୍କର ବାୟୁମଣ୍ଡଳର ଆର୍ଦ୍ରତା ଆପଣଙ୍କର କମିଯାଇଥାଏ ଶୀତଦିନେ, ଯେଉଁଟାକି ଆମେ ଆଟମସ୍ଫେରିକ୍ ହ୍ୟୁମିଡ଼ିଟି ବୋଲି କହୁଛୁ। ଆପଣ ଦେଖିଥିବେ ଯେ ଖରାଦିନେ ଆପଣଙ୍କ ଦେହରୁ ପ୍ରଚୁର ଝାଳ ବୁହେ, ହ୍ୱେରେଜ୍ ଶୀତଦିନେ ଆପଣଙ୍କ ଦେହରୁ ଝାଳ ବୁହେ ନାହିଁ। ତାର କାରଣ ହେଲା ଯେ ଆପଣ ଦେଖିଥିବେ ଚର୍ମରୁ ଆଟମୋସ୍ଫିୟରକୁ ଯେଉଁ ଝାଳଟା ଆପଣଙ୍କର ଚାଲିଯିବା କଥା, ଖରାଦିନେ ସେଟା ଯାଇପାରେନି। କାହିଁକି ନା ବାୟୁମଣ୍ଡଳର ଆର୍ଦ୍ରତା ବହୁତ ଅଧିକା ଥାଏ, ତେଣୁ ସେ ଝାଳ ହେଇକି ଚର୍ମ ଉପରେ ଜମିଯାଏ। ଶୀତଦିନେ ଯେହେତୁ ବାୟୁମଣ୍ଡଳରେ ଜଳର ଆର୍ଦ୍ରତା ନଥାଏ, ସେ ଜଲ୍ଦି ଦେହରୁ ବାହାରିକି ଚାଲିଯାଏ। ଆପଣ ଭାବନ୍ତୁ ଯେ ଗୋଟେ ଲୁଗାଟାକୁ, ଓଦା ଲୁଗାଟାକୁ ଆମେ ଯଦି ଶୁଖାଉଛେ, ତାହେଲେ ସେ ଶୀତଦିନେ କେତେ ଜଲ୍ଦି ଶୁଖି ଯାଉଛି ଆଉ ଖରାଦିନେ କେତେ ଡେରି ହେଉଛି। ତେଣୁ ଏଇ ସେମ୍ କାରଣରୁ, ଏକା କାରଣରୁ, ଯେଉଁ କାରଣରୁ ଆପଣଙ୍କର ଓଦା ଲୁଗାଟା ଜଲ୍ଦି ଶୁଖିଯାଏ, ସେହି କାରଣରୁ ମଣିଷର ଚର୍ମ ଡ୍ରାଏ ବି ବା ଶୁଷ୍କ ହୋଇଯାଏ ଏବଂ ସେଗୁଡ଼ିକ ହିଁ ଶୀତଦିନିଆ ଚର୍ମ ରୋଗର ମୂଳ କାରଣ ରୂପେ ନିଆଯାଇଥାଏ।
ଆଜ୍ଞା, ଯଦି ଓଠ ଫାଟିବା ସମସ୍ୟା କଥା କହିବା, ଆଗରୁ କିମ୍ବା ଆମେ ଗୋଟେ କନସେପ୍ଟ ଥିଲା କି ଯେଉଁମାନେ ଓଠକୁ ବେଶୀ କାମୁଡ଼ିଥାନ୍ତି, ବେଶୀ ଚାଟିଥାନ୍ତି, ସେମାନଙ୍କର ଓଠ ଫଟା ଜନିତ ସମସ୍ୟା ଦେଖାଦେଇଥାଏ। ବର୍ତ୍ତମାନ ତ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ କ୍ଷେତ୍ରରେ ବି ଏଇ ଶୀତଦିନ ଆସିଲା ମାନେ ଓଠ ଫଟାଟା କମନ୍ ହେଇଗଲାଣି ଏବଂ ବେଳେବେଳେ ଓଠ ଫଟା କିମ୍ବା ସେମିତି ଚମଡ଼ା କିଛି ଆପଣ ଯଦି ଛିଣ୍ଡଉଛନ୍ତି, ସେଥିରୁ ବ୍ଲଡ୍ ମଧ୍ୟ ବାହାରୁଛି। ୟା ପଛରେ କ'ଣ ସେ ସମାନ କାରଣ ରହୁଛି?
ଆପଣ ଦେଖନ୍ତୁ, ମୂଳ କାରଣ ସମାନ ବୋଲି କହିବା, ତା ବାଦରେ କିଛି ଅନ୍ୟାନ୍ୟ କାରଣ ଅଛି, ତାକୁ ଆମେ ଆଲୋଚନାକୁ ଆଣିବା। ପ୍ରଥମ କଥା ହେଲା ଯେ ଯଦି ଶୀତଦିନେ ଆମ ଦେହର ସମସ୍ତ ଚର୍ମ ଖରାଦିନ ଅପେକ୍ଷା ଅଧିକ ଶୁଷ୍କତା ଭୋଗ କରେ, ତେଣୁ ଦେହର ଏଭଳି କିଛି ଚର୍ମ ଅଛି ଯେଉଁ ସ୍ଥାନ ଗୁଡ଼ିକ ସେଥିରେ ଅଧିକା ପ୍ରଭାବିତ ହୁଅନ୍ତି। ତା ଭିତରେ ଆପଣଙ୍କର ଓଠ, ହାତ, ପାଦ ଏବଂ ଗୋଡ଼ ଆଣ୍ଠୁ ତଳକୁ ନଳି ଗୋଡ଼, ଏଇ ଜାଗା ଗୁଡ଼ିକରେ ଆପଣଙ୍କର ଚର୍ମ ବିଶେଷ ଭାବେ ପ୍ରଭାବିତ ହୋଇଥାଏ। ତେଣୁ ଯେହେତୁ ଓଠ ଏକ ପ୍ରମୁଖ ସ୍ଥାନ ଯାହା ଆପଣଙ୍କର ଡ୍ରାଇନେସ୍ ଦ୍ୱାରା ଆଫେକ୍ଟେଡ୍ ହୁଏ, ତେଣୁ ଶୀତଦିନେ ଓଠ ଫାଟିବାଟା ବହୁ ପରିମାଣରେ ଦେଖା ଦେଇଥାଏ। ଆଉ ଯେଉଁ କଥାଟା କହିଲେ ଯେ ଆଗ ଅପେକ୍ଷା ଆଜିକାଲି ଆମେ ଦେଖୁଛେ, ସେଟା ହୁଏତ ଆମର ଓଭରଅଲ୍ ଆୱେରନେସ୍ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ବୃଦ୍ଧି ପାଇଛି, ସଚେତନତା, ସ୍ୱାସ୍ଥ୍ୟ ସଚେତନତା, ହୁଏତ ସେମାନେ ଅଧିକା ଅଧିକା ସେଟା ନଜରକୁ ଆଣୁଛନ୍ତି। ଏ ଗୋଟେ ହେଇପାରେ। ଦ୍ୱିତୀୟ କଥା ହେଇପାରେ ଯେ ଆପଣଙ୍କର ଯେହେତୁ ଆମ ଆଗେ ତେଲ ଲଗାଇବାଟା ଗୋଟେ ଅଭ୍ୟାସ ଥିଲା। ଆପାଦ ମସ୍ତକ ମୁଣ୍ଡରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ତେଲ ମାଲିସ ହେବା ଗୋଟିଏ କଲଚରାଲ ପ୍ରାକ୍ଟିସ ଆମ ସମାଜରେ ରହିଥିଲା, ଯେଉଁଟାକୁ ଧୀରେ ଧୀରେ ଆଉ ଲୋକ କରୁନାହାନ୍ତି। ତେଣୁ ତେଲ ଲଗାଇବାର ଅଭାବ ଲାଗି ଏଇ ଶୁଷ୍କ ଚର୍ମଟା ଅଧିକା ଭାବେ ବର୍ତ୍ତମାନ ପରିଲକ୍ଷିତ ହେଉଛି।
ଆଜ୍ଞା, ଏବଂ ସେଇ ସମାନ କ୍ରମ ଯଦି ଦେଖିବା ଆମେ ହାତ ପାଦ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ହାତ ପାଦ ବି ଅଧିକ ଆଫେକ୍ଟେଡ୍ ହୋଇଥାଏ। ହାତ ପାଦରୁ ପ୍ରାୟତଃ ଚମଡ଼ା ଛାଡ଼ିବା ଆମେ ଦେଖିଛୁ, ବେଳେବେଳେ ମୁଣ୍ଡର କିଛି ଅଂଶରୁ ମଧ୍ୟ, ମୁହଁରୁ ମଧ୍ୟ ଚମଡ଼ା ଛାଡ଼ିଥାଏ। ଏସବୁ କ'ଣ ସେଇ ସମାନ ଶୁଷ୍କତା ପାଇଁ?
ଆଜ୍ଞା, ସମାନ ଶୁଷ୍କତା ପାଇଁ। କିନ୍ତୁ ଦେଖନ୍ତୁ, ସବୁ ଲୋକଙ୍କର ଚର୍ମ ତ ଏକା ନୁହେଁ। କିଛି ଲୋକଙ୍କର ଚର୍ମ ଅଧିକା ଫାଟିବ ଏବଂ କିଛି ଲୋକଙ୍କର ଚର୍ମ କମ୍ ଫାଟିବ। ଆଣ୍ଡ ସ୍ପେଶାଲି ଯେଉଁମାନଙ୍କର ଚର୍ମ ପାରିବାରିକ ଭାବେ ଶୁଷ୍କ, ମାନେ କହିଲେ ଆପଣ ଦେଖିବେ ଏଭଳି କିଛି ପରିବାର ଅଛନ୍ତି ଯେଉଁ ପରିବାରରେ ଆପଣ କରିକିରି ରୋଗୀ ଏବଂ ତା ବାପା, ତା ଗୋସି ବାପା ବା ତା ମା, ଗୋସି ମାଠୁ ଆରମ୍ଭ କରିକି ତିନି ଚାରି ପୁରୁଷ, ଯେତେ ପୁରୁଷ ପର୍ଯ୍ୟନ୍ତ ସେମାନେ ଜାଣନ୍ତି, ଆପଣ ଯଦି ତାଙ୍କୁ ପଚାରି ବୁଝିବେ, ଦେଖିବେ ଯେ ସମସ୍ତଙ୍କର ଆଣ୍ଠୁ ତଳକୁ ଗୋଡ଼ଟା କିଆରି ମାଟି ଫାଟିଲେ ଯେମିତି, ମାଟିରୁ ପାଣି ଛାଡ଼ିଗଲେ ଯେମିତି କିଆରି ଫାଟିଯାଏ, ମାଟି ଫାଟିଯାଏ, ସେମିତି ଚମରେ ସେଇଭଳି ଦାଗ, ଫଟା ଫଟା ଦାଗ ସୃଷ୍ଟି ହେଇଥିବ। ସେଇଥିରୁ ଆମେ ସେଟା ପାରିବାରିକ ଶୁଷ୍କ ଚର୍ମ ବୋଲି କହୁ। ଆଉ ଯେଉଁମାନଙ୍କର ପାରିବାରିକ ଶୁଷ୍କ ଚର୍ମ ଥିବ, ଅବଭିୟସଲି ସେଇମାନଙ୍କର ହାତ ଏବଂ ପାଦ ଯେଉଁମାନଙ୍କର ପାରିବାରିକ ଶୁଷ୍କ ଚର୍ମ ନଥିବ ସେମାନଙ୍କ ଠାରୁ ଅଧିକା ଫାଟିବ ବୋଲି ଆଶା କରାଯାଇପାରେ। ଦ୍ୱିତୀୟ କଥା ହେଲା ଯେ ଆପଣ ଧରି ନିଅନ୍ତୁ, ପରୀକ୍ଷାରେ ଯେଉଁ ପଟା ଉପରେ ଆମେ ଲେଖୁଥିଲୁ ଆଗ, ସେ ପଟାଟାକୁ ଆପଣ ଯଦି ମୋଡ଼ିଦେବେ ସେ ଠକ୍କିରି ଭାଙ୍ଗିଯିବ। ଆଉ କିନ୍ତୁ ଯଦି ଆପଣ ତାକୁ ପାଣିରେ ବତୁରେଇ ଦେବେ, ତାପରେ ମୋଡ଼ିବେ, ସେ ବଙ୍କା ହେଇକି ବୁଲିଯିବ। ସେମ୍ ଉଦାହରଣଟା ଗୋଟେ ପାମ୍ପଡ଼ ପାଇଁ ନିଅନ୍ତୁ। ପାମ୍ପଡ଼ଟା ଶୁଖି ନଥିଲା ପର୍ଯ୍ୟନ୍ତ ବୁଲେଇ ଦେଲେ ବଙ୍କା ହେଇଯାଉଛି, ଶୁଖିଗଲା ପରେ ମୋଡ଼ିଦେଲେ ଭାଙ୍ଗି ଯାଉଛି। That means ଗୋଟେ ଜିନିଷଟେ ଓଦା ଥିଲାବେଳେ ସେ ପ୍ଲାଏବୁଲ, ଆଉ ଯେତେବେଳେ ସେ ଶୁଖିଯିବ ସେ ସେତେବେଳେ ତାର ଭାଙ୍ଗିଯିବାର ଭାବଟା ଅଧିକା ଆସିଯିବ। ତେଣୁ ଯେହେତୁ ପାଦରେ ଆମେ ଚାଲିଲା ବେଳକୁ ଦେଖନ୍ତୁ ସେଠି ଗୋଟେ ଭାଙ୍ଗ ଆସୁଛି, ଭର୍ଟିକାଲ ସ୍କିନ୍ଟା ଆପଣଙ୍କର ଗୋଡ଼ରୁ ତଳକୁ ଯାଇଛି ଏବଂ ଆପଣଙ୍କର ସୋଲର ସ୍କିନ୍ଟା ଆପଣଙ୍କର ଭୂସମାନ୍ତର ରହିଛି, ସେଠି ଗୋଟେ 90 ଡିଗ୍ରୀ ସୃଷ୍ଟି ହେଉଛି ଏବଂ ଚାଲିଲା ବେଳେ ଯେହେତୁ ସେଠି ପ୍ରେସର ପଡୁଛି, ଯେମିତି କାଗଜ ମୋଡ଼ିଲେ ଫାଟିଯିବା କଥା, ଯଦି ସେଠି ଆପଣଙ୍କ ସେ ଶୁଷ୍କ ଥାଏ ବା ମୋଟା ଥାଏ। ପରୀକ୍ଷା ପଟା କଥା ଏଇଥିପାଇଁ କହିଥିଲି ଯେ ପରୀକ୍ଷା ପଟାଟାକୁ ଆପଣଙ୍କର ବୁଲେଇଲେ ଫାଟି ଯାଉଛି, କିନ୍ତୁ ନ୍ୟୁଜ୍ ପେପରଟାକୁ ବୁଲେଇଲେ ଫାଟୁନି। ତାର ତ ମୋଟା ହେଲେ ବି ଫାଟିବ, ଶୁଷ୍କ ହେଲେ ବି ଫାଟିବ। ଏବଂ ଗୋଡ଼ର ଗୋଇଠିରେ ଯେହେତୁ ସେଠି ଗୋଟେ ମୋଟା ଶୁଷ୍କ ଚର୍ମଟେ ଥାଏ, ତେଣୁ ଶୀତ ଦିନେ ଅବଭିୟସଲି ଫାଟିଯିବ।
ଆଜ୍ଞା, ଅନ୍ୟ କୌଣସି ଅଙ୍ଗ ତୁଳନାରେ ବିଶେଷ କରି ମହିଳାଙ୍କର ପାଦ ଫଟା, ଗୋଇଠି ଫଟା ଏସବୁ କମନ୍ ରହିଥାଏ ଏବଂ ଯାହାଫଳରେ ସେମାନେ ଶୀତଦିନେ ବେଶୀ ଅସୁବିଧା ଭୋଗିଥାନ୍ତି, ଘରର କାମ କରିବାକୁ ଅସୁବିଧା ହୋଇଥାଏ, ପାଦ ଦରଜ ହେଇଥାଏ, ବେଳେବେଳେ ପାଦରୁ ରକ୍ତ ମଧ୍ୟ ବାହାରେ, ସେସବୁ ଫଟା ଗୁଡ଼ିଏ ଏତେ ଅଧିକ ଭିତରକୁ ଯାଆନ୍ତି। ତ ଅନ୍ୟ କୌଣସି ଅଙ୍ଗ ତୁଳନାରେ କ'ଣ ସେ ସବୁ ସ୍ଥାନରେ ବେଶୀ ଡ୍ରାଏ ସ୍କିନ୍ ରହିଥାଏ ନା ବେଶୀ ଡ୍ରାଇନେସ୍ ରହିଥାଏ?
ଅନ୍ୟ ସ୍ଥାନ ତୁଳନାରେ ସେଠି ଡ୍ରାଏ ସ୍କିନ୍ ଅଧିକା ରହିଥାଏ ଏବଂ ଅନ୍ୟ ସ୍ଥାନ ତୁଳନାରେ ସେଠି ଚର୍ମ ମୋଟା ବି ଥାଏ। ଏବଂ ମୁଁ ଅଳ୍ପ ସମୟ ତଳେ ହିଁ କହିଥିଲି ଯେ ମୋଟା ହେଇ ଶୁଖିଲା ହେଲେ ଫାଟିବାର ସମ୍ଭାବନା ପାତଳା ହେଇ ଓଦା ରହିବା ଠାରୁ ଅଧିକା ରହିବ। ଦ୍ୱିତୀୟ କଥା ହେଲା, ଆପଣ ଗୃହିଣୀମାନଙ୍କ କଥା ସ୍ପେସିଫିକାଲି ଆମର ଏଠିକି ଆଣିଲେ, ତ ଗୃହିଣୀମାନଙ୍କର ପାଦଟା ଗୃହସ୍ୱାମୀର ପାଦଠୁ କିଭଳି ଭାବେ ଅଲଗା ହେବ ବୋଲି ଆଶା କରାଯାଇପାରେ? ବର୍ତ୍ତମାନର କଥା ଦେଖିଲେ, ଯେତେବେଳେ ତ ଆପଣଙ୍କର ଏଗ୍ରିକଲଚରାଲ ଆକ୍ଟିଭିଟିଜ ବେଶୀ ଥିଲା, କୃଷିଭିତ୍ତିକ ସମାଜ ଆମର ଥିଲା, ସେତେବେଳେ ପୁରୁଷମାନେ ଯାଉଥିଲେ ଜମିରେ ଆପଣଙ୍କର ପଙ୍କ କାଦୁଅରେ କାମ କରି ଆସୁଥିଲେ, ସେତେବେଳେ ପରିସ୍ଥିତି ଟିକେ ଭିନ୍ନ ଥିଲା। କିନ୍ତୁ ସମାଜ ଯେତେବେଳେ ଆସ୍ତେ ଆସ୍ତେ କୃଷିକର୍ମ ଧୀରେ ଧୀରେ କମିଗଲା ଏବଂ ଅନ୍ୟମାନେ ଯେତେବେଳେ ଅନ୍ୟ ଆପଣଙ୍କୁ ଆଦରେଇ ନେଲେ, ଅନ୍ୟ ଜୀବିକାକୁ ଆଦରେଇ ନେଲେ, ଆଉ ସେମିତି ଓଦା ଜାଗାରେ ଯାଇ କାମ କରିବାର ଆବଶ୍ୟକତା ବହୁତ କ୍ଷେତ୍ରରେ ପଡ଼ିଲା ନାହିଁ। କିନ୍ତୁ ଗୃହିଣୀ କ୍ଷେତ୍ରରେ ତାର ପରିବର୍ତ୍ତନ ଘଟି ନାହିଁ। ଏବେ ବି ସ୍ତ୍ରୀ ଲୋକମାନେ ସକାଳ ପାଇଲେ ବାଥରୁମରେ ପଶି ଆପଣଙ୍କର ଘର ଯାକର ଲୁଗା ସଫା କରିବାକୁ ପଡ଼ିବ। ତେଣୁ ପାଣିରେ ଆପଣଙ୍କର ସାବୁନ ପାଣି ଏବଂ ସର୍ଫ ପାଣିରେ ପାଦ ଓଦା ହେବାକୁ ହିଁ ହେବ। ଏବଂ ହ୍ୟୁମାନ ସ୍କିନ୍, ମଣିଷ ଚର୍ମର ଗୋଟେ ଗୁଣ ହେଲା, ସେ ଯଦି ଆପଣଙ୍କର ବାରମ୍ବାର ଓଦା ହୁଏ ଏବଂ ସେଥିରେ ଯଦି ବାରମ୍ବାର ଡିଟରଜେଣ୍ଟ ବା ଫେଣ ଜିନିଷ ଲାଗେ, ସେ ତାହାର ନିଜର ତୈଳ ଅଂଶଟାକୁ ହରେଇ ବସେ। ଏବଂ ତୈଳ ଅଂଶଟା ଯୋଉଟା ଆପଣଙ୍କର ଦେହର ମାନେ ଜଳୀୟ ଅଂଶଟାକୁ ବାହାରି ଯିବାକୁ ରୋକୁଥିଲା ବା ବନ୍ଦ କରୁଥିଲା, ତୈଳ ଅଂଶଟା ଧୋଇ ହେଇଗଲେ ସେଟା ହେଇପାରିବ ନାହିଁ। ତେଣୁ ବାରମ୍ବାର ଧୋଇବା ଫଳରେ, ବାରମ୍ବାର ଆପଣଙ୍କର ଫେଣ ଲାଗିବା ଫଳରେ ଆପଣଙ୍କର ସ୍କିନ୍ଟା ନିଜ ଦେହରେ ଜଳୀୟ ଅଂଶକୁ ଧରି ରଖିବାର କ୍ଷମତା ହରେଇ ବସେ ଏବଂ ଡ୍ରାଏ ହେଇଯାଏ। ତେଣୁ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ ପାଦରେ ଫଟାଟା ଆପଣ ଆଜିକାଲି ଅଧିକା ଦେଖିବାକୁ ପାଉଛନ୍ତି।
ଏବଂ ତା ସାଙ୍ଗେ ସାଙ୍ଗେ ସମ୍ଭବତଃ ହାତରେ ବି ଆପଣଙ୍କର ସ୍ତ୍ରୀ ଲୋକମାନଙ୍କର ଦେଖିବାକୁ ମିଳେ। ଏଭଳି କି ଆପଣଙ୍କ ଆମ ଡାକ୍ତରୀ ପାଠରେ ବି ସେଟାକୁ ହାଉସ୍ ୱାଇଫ୍ ହ୍ୟାଣ୍ଡସ୍ ବୋଲି ବି ଗୋଟେ ସ୍ପେସିଫିକାଲି ଆପଣଙ୍କର ଡେସ୍କ୍ରିପସନ୍ ଅଛି ଆପଣଙ୍କର ଗୃହିଣୀର ହାତ ପ୍ରତି। କାରଣ ସେ ହାତରେ ଆପଣ ଯଦି ଦେଖିବାକୁ ପାଇବେ, ଡ୍ରାଇନେସ୍ ବହୁତ ଥିବ, ଗାର ବହୁତ ପଡ଼ିଥିବ, ଲାଇନ୍ସ ବହୁତ, ଷ୍ଟ୍ରେସ୍ ଲାଇନ୍ସ ବହୁତ ଅଧିକା ଆସିଥିବ। ତାର ବି କାରଣ ହେଲା ବାରମ୍ବାର ଓଦା ହେବା ଆଉ ଆପଣ ଡିଟର୍ଜେଣ୍ଟକୁ ଏକ୍ସପୋଜ ହେବା।
ଆଜ୍ଞା, ନିହାତି। ଶୀତଦିନରେ ଯେତେ ଗୁଡ଼ିଏ ଜଟିଳତା ସାମ୍ନାକୁ ଆସିଥାଏ ସାର୍, ସେ ସବୁ ଜଟିଳତା ଭିତରେ କେଶ ଝଡ଼ିବା, ରୂପି ସମସ୍ୟା ବି ଅଛି, ଯାହାକି ସମସ୍ତଙ୍କର ବର୍ତ୍ତମାନ ହେଡେକ୍, ସମସ୍ତଙ୍କର ମୁଣ୍ଡବିନ୍ଧା କି ମୋର ଅଧିକ ଶୀତଦିନେ ଚୁଟି ଝଡ଼ୁଛି, ଅଧିକ ଆପଣଙ୍କର ରୂପି ସମସ୍ୟା ହେଉଛି, ଅଧିକ କୁଣ୍ଡେଇ ହେଉଛି। ୟା ପଛରେ ବି ସମାନ କାରଣ ନା ଅନ୍ୟ କିଛି କହିବେ ଦର୍ଶକଙ୍କୁ?
ହଁ, ଭଲ ପ୍ରଶ୍ନଟିଏ ପଚାରିଲେ, କାରଣ ଏହା ନେଇ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ଲୋକଙ୍କ ଭିତରେ ରହିଥାଏ। ଏଭଳିକି ଶିକ୍ଷିତ ସମାଜରେ ମଧ୍ୟ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା ପହଞ୍ଚି ଯାଇଛି। ବହୁତ ଲୋକ କହନ୍ତି ଯେ ଶୀତ ଦିନେ ଅଧିକା ଚୁଟି ଝଡ଼େ, କିନ୍ତୁ ଏହାର କାରଣ ଖୋଜିଲେ ଡାକ୍ତରୀ ଭାବେ ସାଧାରଣ ପାଇବା କଷ୍ଟ। ତା ସତ୍ତ୍ୱେ ବି ଯଦି ଏତେ ଲୋକ କହୁଛନ୍ତି, ମାନେ ତାର କିଛି ନା କିଛି ତ କାରଣ ଥିବ। ଗୋଟେ ସାଧାରଣ କମନ ସେନ୍ସକୁ ଧରନ୍ତୁ ଯେ ଆମେ ଯେଉଁ ରେଟ୍ରେ ଗାଧଉ ଖରାଦିନେ ଆଉ ମୁଣ୍ଡ ଧୋଉ, ଆମେ ସେଇ ରେଟ୍ରେ ଗାଧେଇବା ଏବଂ ଖରାଦିନେ ଶୀତଦିନେ କରିବା ସମ୍ଭବପର ନୁହେଁ, କାରଣ ଶୀତ ପାଣିରେ ଗାଧେଇବାକୁ କାହାକୁ ବି ଖୁସି ଲାଗେ ନାହିଁ ଏବଂ ମୁଣ୍ଡ ଧୋଇବା ଏବଂ ଗାଧେଇବାର ଫ୍ରିକ୍ୱେନ୍ସିଟା ଶୀତଦିନେ ଅବଭିୟସଲି କମି ଯାଇଥାଏ।
କମିଯାଇଥାଏ।
ଧରନ୍ତୁ ଆପଣ ଖରାଦିନେ ଗୋଟେ ଲୋକ ଦିନକୁ 2 ଥର ଗାଧଉଛି ଆଉ ତା ସାଙ୍ଗେ ସାଙ୍ଗେ ମୁଣ୍ଡ ବାରମ୍ବାର ଧୋଉଛି, ତେଣୁ ଯେତିକି ଚୁଟି ସେତିକି ବେଳେ ଝଡ଼ିବା କଥା ଗାଧେଇବା ସମୟରେ ସେଟା ଝଡ଼ି ଯାଉଥିଲା। ତେଣୁ ତାକୁ ଲାଗୁନଥିଲା ଯେ କିଛି ଗୋଟେ ବହୁତ ପରିମାଣରେ ଚୁଟି ଝଡୁଛି ବୋଲି। ଖରା ଦିନରେ ଯଦି ସେ ହଁ ପ୍ରତିଦିନ ଇଭିନ୍ ବି ଯୋଉ ଲୋକ ଗାଧଉଛି, ଧରନ୍ତୁ ମୁଣ୍ଡ ସେ 2 ଦିନରେ ଥରେ ବା 3 ଦିନରେ ଥରେ ଯଦି ଧୋଇଲା କହିଲେ 3-4 ଦିନର ଚୁଟି ଯୋଉଟା ଖରା ଦିନେ ଚାଲି ଯାଇଥିଲା, ତାର ପ୍ରତି ଗାଧୁଆରେ ଥରେ ଥରେ କରି ସେ ଗୋଟେ ଥରରେ ଯିବ। ତେଣୁ ତାକୁ ଲାଗିବ ଯେ ମୋର ବହୁତ କିଛି ଚୁଟି ଝଡୁଛି ବୋଲି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଆମର ଗୋଟେ କେଶ ଚକ୍ର ବା ହେୟାର ସାଇକେଲ ଥାଏ। ସେଇ ସାଇକେଲ ଅନୁସାରେ ବର୍ଷ ଭିତରେ ଧରନ୍ତୁ 4-6 ମାସ, 8 ମାସ କାଳ ତାର ଚୁଟି ଟିକେ କମ୍ ଝଡ଼ିଲା ଏବଂ 3-4 ମାସ କାଳ ଅଧିକା ଝଡ଼ିଲା। ଏଇଭଳି ଗୋଟେ ଚକ୍ର ପ୍ରତି ଲୋକ ଦେହରେ ଦେଖା ଦେଇଥାଏ। ତେଣୁ ପପୁଲେସନର କିଛି ପରସେଣ୍ଟେଜ ଲୋକ ଅଛନ୍ତି ଯେଉଁମାନଙ୍କର ସେଇ ହିସାବରେ ଦେଖିଲେ ଶୀତ ଦିନେ ବି ଅଧିକା ଚୁଟି ଝଡ଼ିବ। ଏବଂ ସେଇ ଶୀତ ଦିନେ ଅଧିକା ଚୁଟି ଝଡ଼ିବାର ପ୍ରବଣତା ସାଙ୍ଗେ ଯଦି ଆପଣଙ୍କର କମ୍ ଗାଧେଇବା ଏବଂ କମ୍ ମୁଣ୍ଡ ଧୋଇବାଟାକୁ ଯୋଡ଼ି ଦିଆଯାଏ, ତ ସେଟା ବହୁତ ଅଧିକା ଝଡ଼ିଲା ଭଳି ଲାଗିବ। ତେଣୁ ସେମାନେ ଫିଲ୍ କରିଥାନ୍ତି ଯେ ତାଙ୍କର ଚୁଟି ବହୁ ପରିମାଣରେ ଝଡୁଛି।
ହୁଏତ ସେଇଟା ଗୋଟେ କାରଣ ହୋଇଥାଇପାରେ ଡାକ୍ତର ଶ୍ରୀଚନ୍ଦନ। ଏବଂ ଏଇ ସମୟରେ ଦେଖିଛୁ, ଯେଉଁମାନଙ୍କର ଛୋଟିଆ ଛୋଟିଆ କିଛି ଆଲର୍ଜି କିମ୍ବା ଅନ୍ୟ କିଛି ବି ରୋଗ ଥାଏ, ବିଶେଷ କରି ସୋରିଆସିସ୍ ଭଳିଆ ଯଦି କିଛି ବି ରୋଗ ଥାଏ, ଶୀତଦିନ ଅଧିକ ବଢ଼ି ଯାଇଥାଏ। ଡ୍ରାଏ ସ୍କିନ୍ ହେବା ଯୋଗୁଁ ବଢ଼ିଥାଏ ନା ଅନ୍ୟ କିଛି ଅସାବଧାନତା ନଜରକୁ ଆସିଥାଏ ଏ ସମୟରେ?
ନା, ମୂଳ କାରଣ ସେଇ ଏକା ଯେ ଆପଣଙ୍କର ଏକ୍ଜିମା ହଉ ବା ଏକ୍ଜିମା କହିଲେ ତ ଗୋଟିଏ ରୋଗ ନୁହେଁ, ଏକ୍ଜିମା କହିଲେ 8-10ଟି ରୋଗ, ସେ ଗୋଟେ ଜାତି ମାନେ ଗୋଟିଏ ପରିବାରର ବିଭିନ୍ନ ରୋଗ ଏକ୍ଜିମା, ଏକ୍ଜିମାସ୍ ବା ଏକ୍ଜିମା ଗୁଡ଼ିକ ବୋଲି ଆମେ କହିପାରିବା, ଏବଂ ତା ସାଙ୍ଗେ ସାଙ୍ଗେ ସୋରିଆସିସ୍। ଏହି ସମସ୍ତ ରୋଗ ବିଶେଷ ଆପଣଙ୍କର ଚର୍ମର ଶୁଷ୍କତା ଲାଗି ଆପଣଙ୍କର ଶୀତଦିନେ ବଢ଼ି ଯାଇଥାଏ। କାରଣ ସହଜେ ତ ସେ ରୋଗ ଗୁଡ଼ିକରେ ଦେଖନ୍ତୁ, ସୋରିଆସିସ୍ କଥା ସ୍ପେସିଫିକାଲି ଆପଣ ଯଦି ପଚାରିଲେ, ସୋରିଆସିସ୍ରେ ଆପଣଙ୍କର ଦେଖିବେ ଯେ ପରସ୍ତ ପରସ୍ତ ହେଇକି ଚର୍ମ ଜମି ଯାଇଥିବ ଏବଂ ପରସ୍ତ ପରସ୍ତ ହେଇ ଚର୍ମ ଛାଡୁଥିବ। ତେଣୁ ସୋରିଆସିସ୍ ଆଫେକ୍ଟେଡ ଜାଗାଟା ଯୋଉଗୁଡ଼ାକ ମୋଷ୍ଟଲି ମୁଣ୍ଡ ଭିତରର ଚର୍ମ, କହୁଣୀ, ଆଣ୍ଠୁ, ବଳାଗଣ୍ଠି, ଯେମିତି ହାଡୁଆ ଜାଗା, ତ ସେଇ ଜାଗା ଗୁଡ଼ାକରେ ଆପଣଙ୍କର ଏଇଟା ଦେଖାଯାଇଥାଏ ଏବଂ ସେଟା ଅତ୍ୟଧିକ ଶୁଷ୍କ ଲାଗେ ସେ ଚର୍ମଟା। ଯୋଉଟା ସମର ସିଜନରେ ବା ଖରା ଦିନେ ବି ଅତ୍ୟଧିକ ଶୁଷ୍କ ଲାଗେ। ଏବେ ଅନ୍ଦାଜ କରନ୍ତୁ, ଶୀତ ଦିନେ ଯେତେବେଳେ ନର୍ମାଲ ସ୍କିନ୍ଟା ଡ୍ରାଏ ଦିଶୁଛି, ତ ସେ ସ୍କିନ୍ଟା କିଭଳି ଭାବେ ନ ଦେଖାଯିବ? ତେଣୁ ସେଟା ବଢିଗଲା ଭଳି ଲାଗେ ଏବଂ ତା ପଛରେ ସେଇ ଚର୍ମ ଶୁଷ୍କତା ହିଁ ମୂଳ କାରଣ ହୋଇ ରହିଛି।
ବିଲକୁଲ। ତେବେ ୟା ପରବର୍ତ୍ତୀ ସମୟରେ ଆମେ ଚିକିତ୍ସା ନେଇ ଟିକେ ଜାଣିବା ଏବଂ କ'ଣ କେମିତି ଏସବୁ ସମସ୍ୟାରୁ ମୁକ୍ତି ମିଳିପାରିବ ସେ ନେଇକି ମଧ୍ୟ ଅଧିକ ଆଲୋଚନା କରିବା। ଡାକ୍ତର ଶ୍ରୀଚନ୍ଦନ ଆମ ସହିତ ରହିବେ। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ଟି ବ୍ରିଜ୍ ଦଳାଚକଟା ଘଟଣା ପରେ ଆକ୍ସନରେ ଆସିଛି କଟକ ଜିଲ୍ଲା ପ୍ରଶାସନ। ସିଂହନାଥ ପୀଠରେ 144 ଧାରା ଜାରି କରାଯାଇଛି। 2 ଦିନ ପାଇଁ ଏହି 144 ଧାରା ଜାରି କରାଯାଇଛି। ଦଳାଚକଟା ଘଟଣା ପରେ ପରେ ପୀଠରେ ମକର ଉତ୍ସବ ବାତିଲ କରାଯାଇଛି। ଏହା ସହିତ ସିଂହନାଥ ମନ୍ଦିରକୁ ପ୍ରବେଶ ନିଷେଧ କରାଯାଇଛି। କେବଳ ପୀଠରେ ରୀତିନୀତି ପାଳନ କରାଯିବ। ଭକ୍ତଙ୍କ ପ୍ରବେଶ ଉପରେ ଲାଗୁ ହୋଇଛି କଟକଣା। କଟକ ବଡ଼ମ୍ବା ଟି ବ୍ରିଜ୍ ଦଳାଚକଟା ଘଟଣା କାହିଁକି ଘଟିଲା, ଆରମ୍ଭ ହୋଇଛି ତନାଘନା।
ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ବଡ଼ମ୍ବା ଦଳାଚକଟା ଘଟଣାରେ ଜଣଙ୍କର ଜୀବନ ଯାଇଛି, ଜଣେ ବୃଦ୍ଧା ଜୀବନ ହରାଇଛନ୍ତି, 9 ଜଣ ଆହତ ହୋଇଛନ୍ତି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଘଟଣା କାହିଁକି ଘଟିଲା, କେଉଁଠି ରହିଲା ତ୍ରୁଟି, ଏହାର କାରଣ ଖୋଜୁଛି ପ୍ରଶାସନ। 5।
ବିରତି ପରେ ସ୍ୱାଗତ ମାଇ ଡକ୍ଟରକୁ। ଆଜି ଆମେ ଆଲୋଚନା କରୁଛେ ଶୀତଦିନିଆ ଚର୍ମ ରୋଗ ଏବଂ ତାର ପ୍ରତିକାର ନେଇ। ଅଧିକ ଆଲୋଚନା ପାଇଁ ମୋ ସହିତ ବର୍ତ୍ତମାନ ବରିଷ୍ଠ ଚର୍ମ ରୋଗ ବିଶେଷଜ୍ଞ ଉପସ୍ଥିତ ଅଛନ୍ତି ଡାକ୍ତର ମାନଗୋବିନ୍ଦ ଶ୍ରୀଚନ୍ଦନ। ଡାକ୍ତର ଶ୍ରୀଚନ୍ଦନ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଆମେ ପୂର୍ବରୁ ଯେଉଁ ସବୁ ପ୍ରକାର ଏବଂ ଯେଉଁ ସବୁ ରୋଗ ନେଇକି ଆଲୋଚନା କରୁଥିଲେ, ତା ଭିତରେ ଆପଣ ଗୋଟେ ଉଦାହରଣ ଦେଇ କହୁଥିଲେ ଏକ୍ଜିମା କଥା। କେତେ ଭେରାଇଟିର ଏକ୍ଜିମା, କେତେ ପ୍ରକାରର ଏକ୍ଜିମା ଦେଖିବାକୁ ମିଳିଥାଏ ଏବଂ ପିଲାଙ୍କଠାରେ ଦେଖାଯାଉଥିବା ଏକ୍ଜିମା, ବୟସ୍କଙ୍କଠାରେ ଦେଖାଯାଉଥିବା ଏକ୍ଜିମା, କିଛି ଭିନ୍ନତା ଅଛି କି?
ଏକ୍ଜିମା ତ ଗୋଟେ ଗ୍ରୁପ ଅଫ୍ ଡିଜିଜେସ୍। ସବୁଥିରେ ତ ଗୋଟେ ମୂଳ ଆସ୍ପେକ୍ଟ ତାର ରହୁଛି ବା ମୂଳ କ୍ୟାରେକ୍ଟର ରହୁଛି ଚର୍ମ ଶୁଷ୍କତା। ତା ବାଦରେ ଚର୍ମ ପ୍ରଦାହ, ରେଡନେସ୍ ପଡ଼ିଯିବ, କୁଣ୍ଡେଇ ହେବ। ଆଉ ଶିଶୁମାନଙ୍କ ଦେହରେ ଗୋଟେ ଏକ୍ଜିମା ଗୋଟେ ପ୍ରମୁଖ ରୋଗ ହିସାବରେ ଦେଖାଦେଇଥାଏ। ବହୁତ ଏକ୍ଜିମା ଅଛି ଯୋଉଟାକି ଶିଶୁ ସମୟରେ ଆରମ୍ଭ ହେଇକି ଶୈଶବ ଭିତରେ ହିଁ ସରିଯାଏ। ଆଉ କିଛି ଏକ୍ଜିମା ଅଛି ଶୈଶବରୁ ଆରମ୍ଭ ହେଇ ସେଟା ଆଡଲ୍ଟହୁଡ୍ ପର୍ଯ୍ୟନ୍ତ, ଆପଣଙ୍କ ବୟସ୍କ ହେଲା ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁ କରିବ। କିଛି ବି ଏକ୍ଜିମା ଅଛି ଡାଇରେକ୍ଟ ଆସିକି ବୟସ୍କ ବୟସରେ ଆରମ୍ଭ ହୋଇଥାଏ, ସେଟା ଶିଶୁ ବେଳେ ସେଟା ନଥାଏ। ଆପଣ ଯୋଉ ଆଗରୁ ପଚାରିବା ପ୍ରଶ୍ନ ଭିତରେ ଯୋଉ କହୁଥିଲେ ଯେ ଶିଶୁମାନଙ୍କର ଓଠ ଫାଟିଯାଇ ରକ୍ତ ବହୁଛି, ସେଟା ଏଇଟାକୁ ବର୍ତ୍ତମାନ ଏଇ ସମୟରେ ମୁଁ ତାକୁ କ୍ଲାରିଫାଏ କରିବି ଯେ ଓଠ ଫାଟି ଆଉ ରକ୍ତ ବୋହିଲା ଭଳି ପରିସ୍ଥିତିରେ ଯୋଉଟା ଦେଖା ଦେଇଥାଏ, ହୁଏତ ତା ଭିତରୁ କେତେକାଂଶରେ ଏକ୍ଜିମା ହେଇଥିବାର ତା ଭିତରୁ ସମ୍ଭାବନା ରହିଛି। ସବୁଗୁଡ଼ାକ କେବଳ ସିମ୍ପଲ ଡ୍ରାଏ ଲିପ୍ ନୁହନ୍ତି। କେବଳ ଚର୍ମ ଶୁଷ୍କତାରୁ ସେଥିରୁ କିଛି ଘଟୁନାହିଁ। ଆଟଲିଷ୍ଟ ଗୋଟେ କିଛି ପରସେଣ୍ଟେଜ ତାର ଆପଣଙ୍କର ଏକ୍ଜିମା ପର୍ଯ୍ୟାୟଭୁକ୍ତ ହେବ। ସେମିତି ଦେଖିଲେ ତ ଆପଣଙ୍କର ଡ୍ୟାଣ୍ଡ୍ରଫର ଯୋଉଟା ହାୟର ଗୋଟେ ଅଛି, ଗୋଟେ ଏକ୍ଜିମାଟସ୍ ଫର୍ମ ବି ଅଛି, ସେବୋରିକ୍ ଡର୍ମାଟାଇଟିସ୍ ବୋଲି ଆମେ ତାକୁ କହୁ। ଗୋଟେ ଡ୍ୟାଣ୍ଡ୍ରଫଟା ବି ଗୋଟେ ସମୟରେ ବା ଗୋଟେ ଷ୍ଟେଜରେ ସେ ଗୋଟେ ଆପଣଙ୍କର ଗୋଟେ ଏକ୍ଜିମା ଭଳି ବିହେଭ୍ କରିବ, କୁଣ୍ଡେଇ ହେବ, ଲସା ପାଣି ବହିଲା ଯାଏଁ ବି ଚାଲିଯିବ। ତେଣୁ ସେଇଟାକୁ ବି ଲୋକ ଡ୍ୟାଣ୍ଡ୍ରଫ ବୋଲି ହିଁ କହୁଥିବେ, କିନ୍ତୁ ପ୍ରକୃତରେ ସେଟା ଗୋଟେ ଏକ୍ଜିମା। ସେମିତି ଓଠଫଟାରୁ କିଛି ଓଠଫଟା ଅଛି, ବାରମ୍ବାର ଚୋପା ଛାଡ଼ିବା ଏବଂ ବିଲକୁଲ ନ ଛାଡ଼ିବା ଆଉ ଶୀତ ଦିନେ ନ ହେଇକି ଅନ୍ୟ ସିଜନକୁ ବି ସେଟା ଚାଲିଯିବା, ସେଇଟା ଆପଣଙ୍କର ଏକ୍ଜିମା ପର୍ଯ୍ୟାୟଭୁକ୍ତ ଯିବ। ଏବଂ ମୁହଁରେ ସେମିତି ଦାଢି ହେଉଥିବା ଜାଗା, କଲି, ଆଇବ୍ରୋ ଏଗୁଡ଼ା ବି ଆପଣଙ୍କର ସେବୋରିକ୍ ଡର୍ମାଟାଇଟିସ୍ ଭଳି ଗୋଟେ ଏକ୍ଜିମା ବି ଦେଖା ଦେଇଥାନ୍ତି। ସେଟା ଛାତିର ମଝିରେ ବି ଦେଖାଯାଏ, କାଖରେ ବି ଦେଖାଯାଏ, କୋଳରେ, ସରି, ମାନେ ଆପଣଙ୍କର କୋଳସନ୍ଧିରେ ବି ଦେଖାଯାଏ, ଏଗୁଡ଼ାକ ହେଇଥାଏ। ତା ବାଦରେ ସବୁଗୁଡ଼ାକ ବଢ଼ିଯାଏ।
ଏସବୁ ଶୀତଦିନେ ବି ତ ବଢି ଯାଉଥିବ ସାର୍?
ତା ବାଦରେ ଆପଣଙ୍କର ଯୋଉ ହାଉସୱାଇଫଙ୍କ କଥା କହୁଥିଲେ, ହାତ ପାଦ, ସେଟା ଗୋଟେ ପିକୁଲିଆର ଗୋଟେ ଆପଣଙ୍କର ହାତ ପାଦର ଏକ୍ଜିମା ବି ସ୍ଥାନୀୟ ଭାବେ ଦେହର ଅନ୍ୟ କୌଣସି ସ୍ଥାନରେ ନ ନେଇକରି ଏକ୍ଜିମାଟା କେବଳ ହାତରେ ଏବଂ ପାଦରେ ହେଉଥିବ, ସେଇଟା ବି ଆପଣଙ୍କର ହେଇଥାଏ। ଆଉ ଯୋଉଟାକୁ ଆପଣଙ୍କର ଆଗ କହୁଥିଲି ଖାଲି ଚୋପା ଛାଡ଼େ, ଯୋଉ ହାତରୁ ପାଦରୁ ଯୋଉ ଚୋପା ଛାଡ଼େ, ଆଜିକାଲି ସେଟା ବୈଜ୍ଞାନିକମାନେ କହୁଛନ୍ତି ସେ ଚୋପା ଛାଡ଼ିବା ଜିନିଷଟା ବି ଗୋଟେ ଛୋଟକାଟିଆ ଏକ୍ଜିମାରେ ବି ଗଣାଯିବ। ଏବଂ ଶିଶୁମାନଙ୍କ ମୁହଁରେ ଯୋଉ ଧଳା ଧଳା ଦାଗ ହେଇଯିବ, ଯୋଉଟାକୁ ଆମେ କହୁଥିଲେ ଯେ କୃମି ଲାଗି ହଉଛି ବୋଲିକା, ଏଗେନ୍ ସାଇଣ୍ଟିଷ୍ଟ ମାନେ ଏବେ କହିଲେଣି ସେଟା ବି ଗୋଟେ ଛୋଟକାଟିଆ ଏକ୍ଜିମା ଭିତରେ ଗଣିବାଟା ଠିକ ହବ।
ହୁଁ ହୁଁ ତାମାନେ
ଏଗୁଡ଼ିକ ହେଲା ସବୁ ଏକ୍ଜିମାର ସ୍ପେଶାଲାଇଜ ଫର୍ମ ଏବଂ ଏ ସମସ୍ତେ ଆପଣଙ୍କର ଶୀତ ଦିନେ ବଢି ଯାଇଥାନ୍ତି।
ଆଜ୍ଞା, ନିହାତି। ତାହେଲେ କେତେ ଅଧିକ ଜଟିଳତା ହେଇପାରେ, କେତେ ଅଧିକ ସମସ୍ୟା ଭୟଙ୍କର ହୋଇପାରେ ଏଇ ସମୟରେ?
ଏକ୍ଜିମା ଆପଣଙ୍କୁ ବହୁଳ ଭାବେ ଆପଣଙ୍କୁ ପ୍ରଭାବିତ କରିପାରେ ଏବଂ ବହୁତ କମ୍ପ୍ଲିକେସନ ଦେଇପାରେ। ଆମ ପାଖକୁ ତ ଶିଶୁମାନେ ଆସନ୍ତି, ଛୁଆମାନେ ଆସନ୍ତି, ଯେଉଁମାନଙ୍କର ଏଜୁକେସନ ପ୍ରପରଲି ପରସ୍ୟୁ କରିବାଟା ବି ଡିଫିକଲ୍ଟ ହେଇଯାଏ। ପିଲା ଏତେ କୁଣ୍ଡେଇ ହେଉଥାଏ ଯେ ସେ ଟୋଟାଲି ସେ ତାର ପାଠରେ କନସେନ୍ଟ୍ରେଟ୍ କରିପାରେ ନାହିଁ। ତାର ହାତ ତ ଚାଲିଲା ଏପଟେ, ଆଉ ତାର ଆଖି ବହି ଉପରେ, ଖାତା ଉପରେ ରହିବ କ'ଣ? ତେଣୁ ଆପଣଙ୍କର ଶୈଶବ ସମୟରେ ଆପଣଙ୍କର ଏକ୍ଜିମା ଗୋଟେ ବହୁତ ମାନେ ଜୀବନଶୈଳୀକୁ ବହୁଳ ଭାବେ ପ୍ରଭାବିତ କରୁଥିଲା ବା ଯେଉଁଟା କହନ୍ତି ଆପଣଙ୍କର କ୍ୱାଲିଟି ଅଫ୍ ଲାଇଫକୁ ବହୁଳ ଭାବେ କମେଇ ଦେଉଥିଲା ଭଳି ଗୋଟେ ରୋଗରେ ଯାଏ। ଇଭିନ୍ ଆଡଲ୍ଟରେ ବି ଆପଣଙ୍କୁ ଦେଖନ୍ତୁ, ଯେଉଁମାନଙ୍କର ହାତରେ ଆପଣଙ୍କର ହ୍ୟାଣ୍ଡ ଏକ୍ଜିମା ଯେଉଁମାନଙ୍କର ହେଇଯାଉଛି, ସେମାନେ ସେମାନଙ୍କର ପେଶାଗତ କାର୍ଯ୍ୟ କରିବାଟା ବି ଭାରି ଡିଫିକଲ୍ଟ ହେଇଯିବ। ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କର ହାତର ବ୍ୟବହାର ହିଁ ଥାଏ। ଇଣ୍ଡଷ୍ଟ୍ରିଜ ଗୁଡ଼ାକରେ ଆପଣଙ୍କର ଧରନ୍ତୁ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରି, ଯେଉଁମାନେ ସିମେଣ୍ଟରେ କାମ କରୁଛନ୍ତି ବା ଏଇଭଳି ବହୁତ ଇଣ୍ଡଷ୍ଟ୍ରି ଅଛି ଯେଉଁଥିରେ ଆପଣଙ୍କର ଡାଇରେକ୍ଟ ହାତରେ ହିଁ କାମ କରିବାକୁ ପଡ଼େ। ଏବଂ ଭାବନ୍ତୁ ଯଦି ସେମାନଙ୍କ ହାତରେ ଏକ୍ଜିମା ହେଇଥିବ ଆଉ ସେମାନଙ୍କର ଡିଜିଜଟା ଯେଉଁ ଜିନିଷରେ କାମ କରନ୍ତୁ ସେଥିରେ ଲାଗିଲେ ଯଦି ବଢ଼ି ଯାଉଥିବ କହିଲେ, ସେଟା ବି ସେମାନଙ୍କର କ୍ୱାଲିଟି ଅଫ୍ ଲାଇଫକୁ ବି ବହୁଳ ଭାବେ ଆଫେକ୍ଟେଡ୍ କରେ। ତେଣୁ ସେ ଏଗୁଡ଼ାକ ତାର କମ୍ପ୍ଲିକେସନ୍ସ ହିସାବରେ ଗଣାଯିବ।
ନିହାତି। ଡାକ୍ତର ଶ୍ରୀଚନ୍ଦନ, ଯେତେବେଳେ ଆପଣଙ୍କ ପାଖକୁ ରୋଗୀ ଆସନ୍ତି, କେଉଁ ଷ୍ଟେଜରେ ଆପଣ ଆଡ଼ଭାଇସ୍ କରିଥାନ୍ତି କେବଳ ମେଡିସିନାଲ ଥେରାପିକୁ, କେଉଁ ଷ୍ଟେଜରେ ଆପଣ ଆଡ଼ଭାଇସ୍ କରିଥାନ୍ତି କି ହଁ, ମୋତେ ଆଗକୁ ବଢ଼ିବାର ଅଛି, ମାନେ ଅନ୍ୟ କିଛି ଅପସନ୍ ଅଛି କି ୟାର?
ହଁ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁଦିନ ଯେଉଁ ଯାଏଁ ଆପଣଙ୍କର ରେଡନେସଟା ଭଲକରି ଆଖିରେ ପଡ଼ିନି କେବଳ ଡ୍ରାଇନେସ୍ରେ ଅଛି, ସେତେବେଳେ ଆମେ ତାକୁ ଘରୋଇ ଉପଚାର କହିଲେ ଆପଣଙ୍କର ଧରନ୍ତୁ ମଏଶ୍ଚରାଇଜର ହଉ ବା ତେଲ ହଉ ଲଗେଇକିରି ଆମେ ସେଲ୍ଫ କେୟାର ନେବାକୁ କହିଥାଉ। ଏବଂ ସେଇଥିରେ ଆମର ଡେସିସନ୍ ମେକିଂରେ ଗାଇଡ୍ କରିଥାଏ ପେସେଣ୍ଟର ପାଷ୍ଟ ଏକ୍ସପିରିଏନ୍ସ। ତାକୁ ଆମେ ପଚାରୁ, ଆଗରୁ ଏମିତି କେବେ ହେଇଥିଲା କି ଏବଂ ଯେତେବେଳେ ହେଇଥିଲା ତମକୁ ଭଲ ହେବା ପାଇଁ କେତେ ଦିନ ଲାଗିଥିଲା? ସେ କହିବ ଯେ ନାଇଁ, ଯଦି ଆରଥର ହେଇଥିଲା ମୁଁ ଭଲକରି ନଡ଼ିଆ ତେଲ ଲଗାଇଲା ପରେ ଆମର 10-15 ଦିନରେ କମି ଯାଇଥିଲା। ତେଣୁ ପାଷ୍ଟ ହିଷ୍ଟ୍ରିକୁ ନେଇକି, ତାର ପାଷ୍ଟ ଏକ୍ସପିରିଏନ୍ସକୁ ନେଇକିରି ଏବଂ ତାର ମାନେ କେଉଁ ଷ୍ଟେଜ୍ରେ ତା ଡିଜିଜ୍ ଅଛି, ସ୍ପେଶାଲି ଯଦି ଆପଣଙ୍କର ଇନଫ୍ଲାମେସନ୍ ବେଶୀ ନାହିଁ, ପ୍ରଦାହ ବେଶୀ ନାହିଁ କହିଲେ ଆମେ ତାକୁ ଘରୋଇ ଉପଚାର ଦେଇଥାଉ। କିନ୍ତୁ ଯଦି ସେଥିରେ ରେଡନେସ୍ ବହୁଳ ଭାବରେ ରହିଛି ଏବଂ ପେସେଣ୍ଟର ଆପଣଙ୍କର ଡିସ୍କମ୍ଫର୍ଟ କେତେ ଅଧିକ ହେଉଛି ଏବଂ ତାର କ୍ୱାଲିଟି ଅଫ୍ ଲାଇଫ୍ କେତେ ଆଫେକ୍ଟେଡ୍ ଅଛି, ମିନ୍ସ ସେ ଯେଉଁ କାମରେ ବିନିଯୁକ୍ତ ଅଛି, ଲାଇକ୍ ଗୋଟେ ଷ୍ଟୁଡେଣ୍ଟ ଗୋଟେ ପାଠ ପଢ଼ିବା, ଗୋଟେ ଆପଣ କର୍ମଚାରୀ ତା କାର୍ଯ୍ୟ କରିବା, ଗୋଟେ ଶ୍ରମିକ ତା କାର୍ଯ୍ୟ କରିବା ଏବଂ ସେଥିରେ ସେ କେତେ ଆଫେକ୍ଟେଡ୍ ହେଉଛି ଏବଂ ୱେଦର ସେ ୱେଜେସ୍ ଲୁଜ୍ କରିବା ସିଚୁଏସନ୍ ଆସିଯାଉଛି କି, ସେ ଅଫିସରୁ ଛୁଟି ନେଇକି ରହିବାର ପରିସ୍ଥିତି ଆସିଯାଉଛି କି, ତାକୁ ନେଇକି ଆମେ ଡିସାଇଡ୍ କରିଥାଉ ଯେ ଡାକ୍ତରୀ ଚିକିତ୍ସା ଦବୁ ନା ନାହିଁ, ଆଉ ଯଦି ଦବୁ ତାହେଲେ କେଉଁ ସ୍ତରରେ ଡାକ୍ତରୀ ଚିକିତ୍ସା ଦବୁ। ମୂଳ ଲକ୍ଷ୍ୟ ତ ସେଇଆ ଥାଏ ଯେ ସେ କେମିତି ଜଲ୍ଦି ତାର ନର୍ମାଲ ଲାଇଫଷ୍ଟାଇଲକୁ ଫେରିବ ଏବଂ ସେ ତାର କାମ ଠିକ୍ସେ କରିପାରିବ ଏବଂ ରୋଗ ତାକୁ ଏଭଳି ଡିଷ୍ଟ୍ରାକ୍ଟ କରିବ ନାହିଁ ଯେଉଁଥିରେ କି ତାର କ୍ୱାଲିଟି ଅଫ୍ ଲାଇଫଟା କମି ନଯିବ।
ଆଚ୍ଛା, ସବୁ ସମସ୍ୟାର ସମାଧାନ କିମ୍ବା ସବୁ ଜଟିଳତାର ସମାଧାନ ଔଷଧ ନା ଅପରେସନ ଆଡ଼କୁ ବି କିଛି ଅଛି?
ସର୍ଜିକାଲ ମ୍ୟାନେଜମେଣ୍ଟ ପ୍ରାୟ ଆବଶ୍ୟକ ପଡ଼େ ନାହିଁ। ଆପଣଙ୍କର ସ୍କିନ୍ର ଡ୍ରାଇନେସ୍ରୁ ହେଉଥିବା କମ୍ପ୍ଲିକେସନ୍ସ ଗୁଡ଼ାକ ସବୁ ମେଡ଼ିକାଲ ମ୍ୟାନେଜମେଣ୍ଟ ହିସାବରେ ମ୍ୟାନେଜ କରି ହେବ। କିନ୍ତୁ medical management is itself a vast area। କହିଲେ ଆପଣଙ୍କର ଯେମିତି କହିଲା ଭଳିଆ ନଡ଼ିଆ ତେଲ ଟିକେ ମାରିବାଠୁ ଆରମ୍ଭ କରି, ଲହୁଣୀ ମାରିବାଠୁ ଆରମ୍ଭ କରିକିରି, ଆପଣଙ୍କର ଭେସଲିନ୍ ମାରିବାଠୁ ଆରମ୍ଭ କରିକିରି, ଆପଣଙ୍କର ଔଷଧ ଭିତରେ ତ ବହୁତ ପ୍ରକାରର ଔଷଧ ଅଛି। ତେଣୁ କେଉଁ ପ୍ରକାରର ଔଷଧ ୟୁଜ୍ କରିବେ, ତାପରେ ଆପଣଙ୍କର ଦେଖିବେ ଔଷଧଟା ଆପଣଙ୍କର କେବଳ ଲଗେଇଲା ଭଳି ଔଷଧ ବା ଖାଇଲା ଭଳି ଔଷଧ। ଏବଂ ଖାଇଲା ଭଳି ଔଷଧ ଭିତରେ ଏଭଳି କିଛି ଔଷଧ ଅଛି ଯେଉଁଗୁଡ଼ାକ ବହୁତ ଜଲ୍ଦି ଆପଣଙ୍କୁ ରିଜଲ୍ଟ ଦେଇଦେବ ବା ଭଲ କରିଦେବ, କିନ୍ତୁ ତାର ସାଇଡ୍ ଇଫେକ୍ଟ ପ୍ରୋଫାଇଲ୍ ବହୁତ ଅସୁବିଧା। ତେଣୁ ଯଦି ସେଭଳି ଔଷଧ ବ୍ୟବହାର କରିବାର ସମ୍ଭାବନା ଆସେ, ତାହେଲେ କେତେ କମ୍ ଦିନରେ ବ୍ୟବହାର କରିବେ ସେଇଟା ବି ଆପଣ ନିଜେ ଡିସାଇଡ୍ କରିପାରିବେ ଯେ କେତେ କମ୍ ଦିନରେ ତାଠୁ ଆମେ ଔଷଧଟା ହଟେଇ ନେଇପାରିବା, ଯାହାଫଳରେ ତାକୁ ଆମେ ହାର୍ମ କରିବାନି ଏବଂ ତାକୁ ଆମେ ରିଲିଫ ବି ଦେଇପାରିବା।
ଆଜ୍ଞା, ଡାକ୍ତର ଶ୍ରୀଚନ୍ଦନ, ଗାଁ ଗହଳିରେ କ'ଣ ବର୍ତ୍ତମାନ ଆମେ ପ୍ରାୟତଃ ଆମର ଯେଉଁ ପୁରୁଖା ଲୋକମାନେ ଅଛନ୍ତି, ଜେଜେମା ହେଲେ କିମ୍ବା ଆଈ ହେଲେ, ଏମାନେ ସବୁ ପ୍ରାୟତଃ ଘରୋଇ ଉପଚାରକୁ ହିଁ ପ୍ରାଧାନ୍ୟ ଦେଇଥାନ୍ତି। ଆପଣ ଯେମିତି କହିଲେ, ନଡ଼ିଆ ତେଲ ଲଗେଇବା ହେଉ କିମ୍ବା ଲହୁଣୀ ଲଗେଇବା ହେଉ କିମ୍ବା ହଳଦୀ ତେଲ ଲଗେଇବା ହେଉ, ଏସବୁର ଭୂମିକା କେତେ?
ନିଶ୍ଚିତ ଭାବେ ଆପଣଙ୍କର ଏସବୁର ଭୂମିକା ଅଛି। ଆପଣ ଯଦି ଇତିହାସ ପଢ଼ିବେ, ଦେଖିବେ ଯେ ଆପଣଙ୍କର କ୍ଲିଓପାଟ୍ରା ସେ କ୍ଷୀରରେ ଗାଧଉଥିଲେ ବୋଲି ଶୁଣାଯାଏ। ତ ଆପଣଙ୍କର ଦେଖନ୍ତୁ, କ୍ଷୀର ବା ଦହିରେ ଆପଣଙ୍କର କ'ଣ ଅଛି ଯେ ସେଟା ଆମର ଚର୍ମକୁ ଆପଣଙ୍କର ଲାଭ ଦେଇପାରିବ? ଦୁଇଟା ଯାକ ଜିନିଷ ଦେଖିଲେ ଆପଣ ଦେଖିବେ ସେଥିରେ ଆପଣଙ୍କର ଲହୁଣୀ ଜାତୀୟ ଜିନିଷଟା ରହୁଛି, ଯୋଉଟାକି ମଏଶ୍ଚରାଇଜର ହିସାବରେ ଆପଣ ୟୁଜ୍ କରୁଛନ୍ତି। ଆଜିକା ଦିନରେ ବି ଆପଣ ଦେଖନ୍ତୁ, ଯଦି ସୋଫିଷ୍ଟିକେଟେଡ୍ ମଏଶ୍ଚରାଇଜର ବୋଲି କହିଲେ ଆପଣ ସେଇ ଧରନ୍ତୁ କୋକୋଆ ବଟର ବୋଲି କହୁଛେ ଆମେ ବା ଏମିତି ଯୋଉ ଭେଜିଟେବଲ
କମ୍ପୋନେଣ୍ଟ ଯୋଉଥିରେ ମେନଲି ରହୁଛି।
ହଁ, ଆପଣଙ୍କର ଉଦ୍ଭିଦ ଜଗତରୁ ଆସିଥିବା ବିଭିନ୍ନ ପ୍ରକାରର ହୋହୋବା ବଟର ବୋଲି କୁହନ୍ତୁ, ନଡ଼ିଆରୁ ଯୋଉଟା ତିଆରି ହେଉଛି ବା ବିଭିନ୍ନ ଆପଣଙ୍କର ବନସ୍ପତିରୁ ଯୋଉଟା ତିଆରି ହେଉଛି, ସେଗୁଡ଼ାକୁ ଆପଣଙ୍କର ଭଲ କ୍ୱାଲିଟିର ମଏଶ୍ଚରାଇଜର ହିସାବରେ ଦିଆ ମାନେ ନିଆଯାଏ, ରାଦର ଦାନ୍ ଆପଣଙ୍କର ମିନେରାଲ ଯୋଉଗୁଡ଼ାକି ଆପଣଙ୍କର ଖଣିଜ ଭାବେ ଆପଣଙ୍କର ପେଟ୍ରୋଲିୟମରୁ ଯୋଉଟା ଏକ୍ସଟ୍ରାକ୍ଟ କରାହଉଛି। ତ ଦେଖନ୍ତୁ, ଆମର କଲଚରାଲି ଆମେ ଯେତେବେଳେ ଆଗରୁ ଆମର ପୂର୍ବପୁରୁଷମାନେ ସେଇ ଦହି ହଉ, କ୍ଷୀର ହଉ, ଆପଣଙ୍କର ଏଲୋଭେରା ବା ଘି କୁଆଁରୀ ହଉ, ଆପଣଙ୍କର ମହୁ ହଉ, ଆପଣଙ୍କର ଏଇସବୁ ଜିନିଷ, ବେସନ ହଉ, ହଳଦୀ ହଉ, ଏଗୁଡ଼ାକୁ ଆପଣଙ୍କର ଚର୍ମ, ଆପଣଙ୍କର ସ୍କିନ୍ କେୟାରରେ ଆପଣଙ୍କର ବ୍ୟବହାର କରୁଥିଲେ। ଆଣ୍ଡ ଠିକ୍ ସେ ବ୍ୟବହାର କରି ଜାଣିଲେ ସେଗୁଡ଼ାକ ଆପଣଙ୍କର ସ୍କିନ୍କୁ ନିଶ୍ଚିତ ଭାବେ ଲାଭ ଦେଇପାରିବ।
ଆଜ୍ଞା, ଡାକ୍ତର ଶ୍ରୀଚନ୍ଦନ, ଗୋଟିଏ ଅନକମନ୍ ଇସ୍ୟୁଜ୍ ଅଛି ଯୋଉଟାକି ଆମେ ପୂର୍ବରୁ କଥା ହେଉଥିଲେ, ଅନୟୁଜୁଆଲ ଗୋଟେ କେସ୍ ଦେଖାଦିଏ ଶୀତ ଦିନେ ସନ୍ ଆଲର୍ଜି, ଆପଣ ଯେମିତି କହୁଥିଲେ, ସେମିତି କ'ଣ ପାଇଁ କି ଶୀତଦିନେ? ଶୀତଦିନେ ତ ସୂର୍ଯ୍ୟକିରଣରେ ଏତେ ଅଧିକ ପ୍ରଭାବ ରହିବ ବୋଲି କେହି ଆଶା ବି କରିନଥିବେ।
ହଁ, ଭାରି ମାନେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫେନୋମେନନ୍ ଯେ ଆପଣଙ୍କର ଯୋଉଟା ସନ୍ ଆଲର୍ଜି ବା ଆମ ଡାକ୍ତରୀ ଭାଷାରେ ପଲିମର୍ଫିକ୍ ଲାଇଟ୍ ଇରପ୍ସନ୍, PMLE ବୋଲି କହୁ, ଆଜିକାଲି ମୁଁ ସେଗୁଡ଼ା ବହୁତ ଦେଖିବାକୁ ପାଉଛି। ଏବଂ ଯେତେବେଳେ ମୁଁ ରୋଗୀ ପଚାରେ, ସାର୍ ମୋର କ'ଣ ହେଇଛି, ଆମେ ତାକୁ ସଜେଷ୍ଟ କରୁ ଯେ ଏଇଟା ଆପଣଙ୍କର ସନ୍ ଆଲର୍ଜି ହେଇଛି ବା ପଲିମର୍ଫିକ୍ ଲାଇଟ୍ ଇରପ୍ସନ୍ ହେଇଛି। ସେ କହେ, ଏଇଟା ତ ଖରା ଦିନେ ମୋର ହେଇନଥିଲା, ଯଦି ଖରାରୁ ହଉଥାନ୍ତା ଖରା ଦିନେ ହେଇଥାନ୍ତା, ମୋର ଶୀତ ଦିନେ କାହିଁକି ହେଲା? ସୋ ବଟ୍ ଏଗେନ୍ ସନ୍ ଆଉ ସ୍କିନ୍ର ଇଣ୍ଟର ରିଲେସନସିପ୍ଟା ଏମିତି ଗୋଟେ ପିକ୍ୟୁଲିଆର ଯେ ସେ ଆପଣଙ୍କର ୱିଣ୍ଟର ଏଣ୍ଟ୍ରି ଆଉ ୱିଣ୍ଟର ଏକ୍ଜିଟ୍ ଦୁଇଟା ପଏଣ୍ଟରେ ଆପଣଙ୍କର ସ୍କିନ୍ର ବହୁତ ୱିକନେସ୍ ଥାଏ ସୂର୍ଯ୍ୟକିରଣ ପ୍ରତି ବା ସନ୍କୁ ଟଲରେଟ୍ କରିବାର ଆବିଲିଟି ବହୁତ କମ୍ ଥାଏ, ସ୍ପେଶାଲି ବେକ ମୂଳରେ ଆଉ ଆପଣଙ୍କର ହାଫ୍ ସାର୍ଟଟା ବା ବ୍ଲାଉଜଟା ଯୋଉଠି ସରୁଛି ଆପଣଙ୍କର ଆର୍ମର ମଝି ଭାଗରେ, ଏବଂ ଫୋର୍ ଆର୍ମର ବାହାର ପାଖରେ, ଏଇ ତିନିଟା ଜାଗାରେ ଆପଣ ଦେଖିବେ ବିରି ବିରି ହେଇକି ଯୋଉଟା ଫଳି ଯାଉଛି, ସେଟା ସନ୍ ଆଲର୍ଜି। ଆଉ ସେଟା ଭାରି ଇଣ୍ଟରେଷ୍ଟିଂଲି ସେଟା ଆପଣଙ୍କର ୱିଣ୍ଟର ଏଣ୍ଟ୍ରି ଆଉ ୱିଣ୍ଟର ଏକ୍ଜିଟ୍ ପଏଣ୍ଟରେ, ମାନେ ଶୀତ ଋତୁ ଆସିଲା ପଶିଲା ବେଳକୁ ଏବଂ ଶୀତ ଋତୁ ଛାଡ଼ିଲା ବେଳକୁ ସେଟା ବହୁଳ ଭାବେ ଦେଖାଦେଇଥାଏ। ଆଉ ଏଇଟା ଗୋଟେ ଭାରି ଇଣ୍ଟରେଷ୍ଟିଂ ସନ୍ ରିଲେଟେଡ୍ ଇସ୍ୟୁ, କିନ୍ତୁ ପିକ୍ ସମରରେ ଦେଖିବାକୁ ମିଳୁନି, କିନ୍ତୁ ୱିଣ୍ଟର ଏଣ୍ଟ୍ରି ଆଉ ୱିଣ୍ଟର ଏକ୍ଜିଟ୍ରେ ଆପଣଙ୍କୁ ଦେଖିବାକୁ ମିଳୁଛି।
ୱିଣ୍ଟରରେ ଦେଖିବାକୁ ମିଳୁଛି। ନିହାତି ସାର୍, ଆଉ ଗୋଟେ ପ୍ରଶ୍ନ ମୋର ରହୁଛି, ଏସବୁ ସମସ୍ୟାର ସ୍ଥାୟୀ ପ୍ରତିକାର କ'ଣ? କାହିଁକିନା କେବଳ ଶୀତଦିନ ଆସିଲେ ଆମେ ଏ ସମସ୍ୟା ଭୋଗ କରୁଛେ, ଶୀତଦିନ ଗଲା ପରେ ପ୍ରାୟତଃ ମ୍ୟାକ୍ସିମମ୍ ମୁଁ ଭାବୁଛି କି 90 ଭାଗ ଲୋକମାନେ ସୁସ୍ଥ ହୋଇଯାଇଥାନ୍ତି ଅଟୋମେଟିକ୍। ତ କ'ଣ ପାଇଁ ଏସବୁ ସମସ୍ୟାର ପ୍ରତିକାର କିଛି ସ୍ଥାୟୀ ରହୁଛି କି ନାହିଁ?
ଦେଖନ୍ତୁ, ଚର୍ମର ଆପଣଙ୍କର ଜଳୀୟ ଅଂଶକୁ ମ୍ୟାନେଜ କରିବାରେ ଆପଣଙ୍କର ଚର୍ମ ଉପରେ ଥିବା ତୈଳ ଆସ୍ତରଣଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଘଟଣା ଏବଂ ତୈଳ ଗ୍ରନ୍ଥି ଗୁଡ଼ାକ ସାଧାରଣ ଭାବେ 10-12 ବର୍ଷରୁ ଆରମ୍ଭ ହେଇକି 60-70 ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ ଥାନ୍ତି।
ଆଜ୍ଞା।
ତେଣୁକରି ଆପଣ ଦେଖିବେ ଯେ କଅଁଳା ଛୁଆକୁ ତେଲ ମାଲିସଟା ଏଇଥିପାଇଁ କରାଯାଇଥାଏ, କାରଣ ତାର ସେତେବେଳେ ତୈଳ ଗ୍ରନ୍ଥିଟା ଆକ୍ଟିଭ ନଥାଏ। ଏବଂ ବୁଢ଼ାମାନଙ୍କୁ ବି ଦେଖିବେ ଆପଣଙ୍କର ଶୀତ ଦିନେ ତାଙ୍କର ସବୁ ଡ୍ରାଏ ସ୍କିନ୍ ଆଉ ଡ୍ରାଏ ସ୍କିନ୍ ଏକ୍ଜିମା ବୃଦ୍ଧି ପାଇଥାଏ, କାରଣ ସେତେବେଳକୁ ବି ତାଙ୍କର ତୈଳ ଗ୍ରନ୍ଥିଟା ଅକାମୀ ହେଇଯାଇଥାଏ। ତେଣୁ ଏଇ ଯେଉଁ ଆପଣଙ୍କର ଏଜ୍ର ଏକ୍ସଟ୍ରିମ୍ସରେ, ମାନେ ଶୈଶବ ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ ଆପଣଙ୍କ ତୈଳ ତ ଲଗାଇବାକୁ ପଡ଼ିବ ଏବଂ ପ୍ରତି ଶୀତ ଦିନ ଆସିଲା ବେଳକୁ ଆପଣ ସେଟାକୁ ରିପିଟ୍ କରିବାକୁ ପଡ଼ିବ।
ବାର୍ଦ୍ଧକ୍ୟ।
ତେଣୁ ଏହାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କିଛି ଯଦି ଆପଣ ଖୋଜୁଥାନ୍ତି, ସେଭଳି କିଛି ଦେଇହେବ ନାହିଁ। ତା ବାଦରେ ଗଲା ପ୍ରତି ଇଣ୍ଡିଭିଜୁଆଲର ସ୍କିନ୍ର water retaining ability is different ପ୍ରତି ଲୋକର।
ଆଜ୍ଞା।
ତେଣୁ ଯେଉଁ ଲୋକମାନଙ୍କର ଜେନେଟିକାଲି ବା ତାଙ୍କ ଦେହ ଏଭଳି ଗଢ଼ିଛନ୍ତି ଭଗବାନ ଯେ ତାର ୱାଟର ଧରି ରଖିବାର, ପାଣି ଧରି ରଖିବାର କ୍ଷମତା ହିଁ ନାହିଁ, ସେ ତ ଡ୍ରାଏ ହେଇ ହିଁ ଯିବ। ତେଣୁ ଶୀତଦିନ ଆସିଲେ ସେମାନେ ଯାହା ମାନେ ସାବଧାନତା ଅବଲମ୍ବନ କରିବା କଥା, ସେଗୁଡ଼ାକ ସେମାନେ ଅବଲମ୍ବନ କରିବେ। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଯଦି ବହୁତ ଲମ୍ବା ସମୟ ଆପଣ ଗାଧେଇବେ ଆଉ ବହୁତ ଗରମ ପାଣିରେ ଆପଣ ଗାଧେଇବେ, ଆପଣ ସ୍କିନ୍ଟାକୁ ତୈଳ ଅଂଶ ବାହାରି ଯାଇକି ଆପଣଙ୍କ ଡ୍ରାଏ ହେଇଯିବ। ତେଣୁ ଆପଣ ଆପଣଙ୍କ ଗାଧୁଆଟାକୁ 8-10 ମିନିଟ୍ ଭିତରେ ହିଁ ଲିମିଟେଡ୍ ରଖିବେ। ଗରମ ପାଣିରେ ଗାଧେଇବେନି, ଥଣ୍ଡା ପାଣି ବା ନଖ ଉଷୁମ ପାଣିରେ ଗାଧେଇବେ। ସାବୁନର ବ୍ୟବହାର କରିବେ ନାହିଁ, କାରଣ ଡିଟର୍ଜେଣ୍ଟ ଆପଣଙ୍କ ତୈଳ ଫିଲ୍ମଟାକୁ ଆପଣଙ୍କ ବାହାର କରିଦିଏ। ଆଜିକାଲି ଆପଣ ଦେଖିବେ ଅମକେଇ ବାର ସମକେଇ ବାର କହିକରି ଆପଣଙ୍କ ଯେଉଁ ବାର ବୋଲି ଯେଉଁଟା ଲେଖା ହେଇକି ଆସୁଛି, ପ୍ରାୟ ସେଥିରେ ଆପଣଙ୍କ ସେଟା ସୋପ୍ ହେଇନଥାଏ।
ଆଜ୍ଞା ଆଜ୍ଞା।
ତେଣୁ ସେମାନେ ସୋପ୍ ଲେଖିପାରିବେନି ବୋଲି ବାର ବୋଲି ଲେଖୁଛନ୍ତି। ଏବଂ ଆପଣ ଡାକ୍ତରଙ୍କ ପରାମର୍ଶରେ ବା ଯେଉଁମାନେ ଜାଣକାର ଅଛନ୍ତି ସେ ବିଷୟରେ, ଯାହାର ଜ୍ଞାନ ଅଛି, ତାଙ୍କୁ ପଚାରି ଆପଣଙ୍କ ସୋପ୍ ସବଷ୍ଟିଟ୍ୟୁଟ୍ ହିସାବରେ କ'ଣ ଠିକ୍ କରିବେ, ସେଇଟା ଆପଣ ଠିକ୍ କରିପାରିବେ। ତା ବାଦରେ ପୁରୁଣା ଅଭ୍ୟାସକୁ ଫେରିଯାଇ ଆମେମାନେ ପୁଣି ତେଲ ମାଲିସର ଆମେ ବନ୍ଦୋବସ୍ତ ଆମେ କରିପାରୁ। ତା ଛଡ଼ା ପ୍ରୋପ୍ରାଇଟରୀ ପ୍ରିପାରେସନ୍ ହିସାବରେ ମାର୍କେଟରେ ବହୁତ ପ୍ରକାର ଲୋସନ, କ୍ରିମ୍ ଇତ୍ୟାଦି ମିଳୁଛି, ସେଗୁଡ଼ିକ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ନିହାତି, କିନ୍ତୁ ଯଦି କିଛି ସେମିତି ଜଟିଳତା ଦେଖିବାକୁ ମିଳୁଛି ଆପଣଙ୍କ ସ୍କିନ୍ରେ କିମ୍ବା ଆପଣଙ୍କର ଯେତେ ଗୁଡ଼ିଏ ଅଙ୍ଗ ଏକ୍ସପୋଜ ହେଉଛି, ବାହାରକୁ ଦିଶୁଛି, ସେଥିରେ କିଛି ବି ଜଟିଳତା ଆପଣଙ୍କ ନଜର ଆସୁଛି, ବିଳମ୍ବ କରନ୍ତୁ ନାହିଁ, ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ ଏବଂ ସେଇ ହିସାବରେ ଆପଣ ମେଡିକେସନ ନିଅନ୍ତୁ କିମ୍ବା କୌଣସି କ୍ରିମ୍ ଲୋସନର ବ୍ୟବହାର କରନ୍ତୁ କିମ୍ବା ସାବୁନର ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ସ୍କିନ୍କୁ ଅଧିକ ଡ୍ୟାମେଜ୍ କରିବନି, ଆପଣଙ୍କ ସ୍କିନ୍ ବି ପ୍ରୋଟେକ୍ଟେଡ୍ ରହିବ, ଚର୍ମ ଆପଣଙ୍କର ବେଶୀ ଶୁଷ୍କ ହେବନି କିମ୍ବା ଏମିତି କୌଣସି କମ୍ପ୍ଲିକେସନ ନଜର ବି ଆସିବନି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଶ୍ରୀଚନ୍ଦନ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।